Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ବ୍ଲକ ଖବର ଉପରେ। ରାୟଗଡ଼ା ବ୍ଲକ କୁଲି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କୁଲିଠାରେ ଏବଂ ପ୍ରାଥମିକ ବିଦ୍ୟାଳୟ ଉତୁକାପାଡୁଠାରେ ମଧ୍ୟ ଧୁମଧାମରେ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଯାଇଛି।
ଓମ୍ ଗଣପତି ନମଃ। ଓମ୍ ଗଣପତି ଆସନ ନମଃ। ଓମ୍ ଗଣଦେବାସନ ନମଃ। ଓମ୍ ଗଣପତି ପଞ୍ଚଦେବତା ଭେମୁଷଣ ସର୍ବଲୋକಂ ବୈଷଣ। ଓମ୍ ଗଣପତି ପଞ୍ଚଦେବତା ଭେମୁଷଣ ପୁଷ୍ପାଣି ବଷଟ୍ ପୁଷ୍ପାଣି ବଷଟ୍। ଓମ୍ ବନସ୍ପତି ରସାଉତ ଗନ୍ଧମତମାଭ୍ୟଦେବଦେବं ଭୂ ପ୍ରତିଲୋଚନ। ଓମ୍ ଗଣନାଥ ଗଣପତି ହବାମହେ। ଓମ୍ ଗଣତନ୍ତ୍ର ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ।
ପାଣି ବେଶୀ ରହିଯାଇଛି। ପାଣି କାଲି ପାଣି
ଆଜିର ଏଭଳି ପବିତ୍ର ଦିନରେ ନୂତନ ଭାବେ କେତେକ ଛୋଟ ଛୋଟ ପିଲାମାନେ ପିତାମାତାଙ୍କ ସହ ସ୍କୁଲ ପହଞ୍ଚି ଖଡ଼ି ଛୁଆଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନୀତି ନିୟମ ଅନୁଯାୟୀ କୁଲି ପଞ୍ଚାୟତର ବିଭିନ୍ନ ସ୍କୁଲମାନଙ୍କରେ ମା ସରସ୍ୱତୀଙ୍କ ପୂଜା ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ପିଲାମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି।
ମୋ ନାଁ ଆଶା ପାତ୍ର, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଏଠି ପୂଜାକୁ ଆସିଥିଲୁ, ପୂଜା ବହୁତ ବଢ଼ିଆ ହେଲା, ପୂଜା ବହୁତ ଭଲ ଲାଗିଲା। ଆଉ ଏଠି ପିଲାମାନେ ସବୁ ଆସିଥିଲେ, ସାର୍ମାନେ କ୍ଲାସ୍ ସେମାନେ ମନ ଦୁଃଖ ଲାଗିଲା, ସବୁ ପୂଜା ଭଲ ଲାଗିଲା।
ଆଜି ଆମ ଏଇ କୁଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମର ସରସ୍ୱତୀ ପୂଜା ମହା ସମାରୋହରେ ପାଳନ କରାଗଲା। ସବୁ ପିଲାମାନେ, ଛାତ୍ରଛାତ୍ରୀମାନେ ଏଠାରେ ଉପବେଶନ କରିଥିଲେ ଏବଂ ଠିକ୍ ସମୟରେ ପୁଷ୍ପାଞ୍ଜଳି ପ୍ରଦାନ କରାଗଲା। ପିଲାମାନେ ଭୋଗ ଧୂପ ଦୀପ ଧରି ସମସ୍ତେ ଏକ ସ୍ୱରରେ ମାଆଙ୍କୁ ପ୍ରାର୍ଥନା କରିଥିଲେ। ତାପରେ ସବୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ବହୁତ ମଙ୍ଗଳଦାୟକ ହୋଇଥିଲା।
ମୁଁ ଶ୍ରୀ କ୍ଷୀରୋଦ କୁମାର ପଢ଼ିଆରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉତ୍କାପାଡ଼ୁ ପ୍ରାଥମିକ ବିଦ୍ୟାଳୟ। ଆମର ଏହି ବିଦ୍ୟାଳୟରେ 1973 ମସିହା ଠାରୁ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା ସବୁ ବର୍ଷ ଏହି ଶ୍ରୀପଞ୍ଚମୀ ତିଥିରେ ପାଳନ କରାଯାଏ। ପ୍ରତ୍ୟେକ ପିଲା, ଛାତ୍ରଛାତ୍ରୀ, ଗାଁର ଭଦ୍ରବ୍ୟକ୍ତି, ସଭାପତି ମହାଶୟ ଏବଂ ମୋ ସହକାରୀ ଶିକ୍ଷକ ଏମାନେ ସମସ୍ତେ ଆସି ଉପସ୍ଥିତ ହୋଇ ଆଜି ପୂଜା ଆରମ୍ଭ ହୋଇଥିଲା। ଆମର ବ୍ରାହ୍ମଣ ମହାଶୟ ପୂଜା ଆରମ୍ଭ କରି ତାଙ୍କ ଗନ୍ତବ୍ୟସ୍ଥଳକୁ ଚାଲି ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଏବଂ ଦୁଇ ଜଣ ପିଲା ନୂତନ ଭାବେ ଖଡ଼ି ଛୁଆଇଁ ଯାଇକି।
ଆଉ ଦୁଇଟା ପୁଅ ପିଲା, ଝିଅ ପିଲା।
ମୋର ନାମ ଶ୍ରୀ ତ୍ରିବିକ୍ରମ ତ୍ରିପାଠୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ। ମୁଁ ପ୍ରତିବର୍ଷ ଏ ଅନୁଷ୍ଠାନକୁ ଗଣେଶ ପୂଜା ସହିତ ସରସ୍ୱତୀ ପୂଜା କରିବା ପାଇଁ ଆସୁଅଛି। ଏଠି ଆମର ପ୍ରଧାନ ଶିକ୍ଷକ ସମସ୍ତଙ୍କର ସହଯୋଗ, ପିଲାଙ୍କର ସହଯୋଗରେ ବହୁତ ଶୃଙ୍ଖଳା ସହିତ ପୂଜା ସବୁ କାର୍ଯ୍ୟ ସୁଚାରୁ ରୂପେ ପରିପାଳନ ହୋଇ ଆସୁଅଛି। କୌଣସି କିଛି ବିଶୃଙ୍ଖଳା ହେଉନାହିଁ। ପିଲାମାନଙ୍କର ଏତିକି କାମନା କରି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ପରିବାର ସହିତ କୁଟୁମ୍ବ ସମସ୍ତେ ଭଲ ରୁହନ୍ତୁ। ମୁଁ ବାଗ୍ଦେବୀଙ୍କ ପାଖରେ ପ୍ରଣତି ଜଣାଉଛି ଏବଂ ଏଠିକାର ଗ୍ରାମବାସୀ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।
ରାୟଗଡ଼ା ବ୍ଲକ ପ୍ରତିନିଧି ଆମା ସାହେପ୍ରିକାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.